ଜୟ ଜଗନ୍ନାଥ, ଜୟ ଚୈତନ୍ୟ ମହାପ୍ରଭୁ, ଜୟ ମାତା କାମାକ୍ଷା। ଇଏ ହେଉଛି ପ୍ରଭୁ ଶ୍ରୀ ଚୈତନ୍ୟଙ୍କର ପୀଠ। କେଉଁ ଆଦି ଅନନ୍ତ କାଳରୁ ଏ ପୀଠଟି ସ୍ଥାପିତ ହୋଇଛି। ଧୀରେ ଧୀରେ ମନ୍ଦିରଟି ପୂରଣ ହେବାକୁ ଲାଗିଲା, ଯାହାର ପୁନରୁଦ୍ଧାର ପାଇଁ ପ୍ରଭୁଙ୍କର ନିର୍ଦ୍ଦେଶ ଥିଲା। ତେଣୁ ପ୍ରଭୁଙ୍କ ନିର୍ଦ୍ଦେଶ କ୍ରମେ ମୁଁ ଏ ମନ୍ଦିରର ପୁନରୁଦ୍ଧାର କାର୍ଯ୍ୟ ସମାପନ କରୁଛି। ଏଥିରେ ମଧ୍ୟ କିଛି ଭକ୍ତବୃନ୍ଦମାନେ ମଧ୍ୟ କିଛି ଅର୍ଥରାଶି ସହଯୋଗ କରିଛନ୍ତି। ସେମାନଙ୍କର ମଧ୍ୟ ମନସ୍କାମନା ପୂର୍ଣ୍ଣ ହୋଇଛି। ଯଦି ଆପଣମାନେ ମଧ୍ୟ ଚାହୁଁଛନ୍ତି ଏଠି ଅର୍ଥଦାନ କରିବା ପାଇଁ, ମନ୍ଦିରର ପୁନର୍ନିର୍ମାଣ ପାଇଁ ଚାହୁଁଛନ୍ତି ଏବଂ ସହଯୋଗର ହାତ ବଢ଼ାଇବାକୁ ଚାହୁଁଛନ୍ତି, ଆପଣମାନଙ୍କୁ ଫୋନ୍ପେ ନମ୍ବର 7008692961 ଏ ନମ୍ବରରେ ଯେତିକି ଅର୍ଥରାଶି ଆପଣ ଦେଇପାରିବେ ସେତିକି ଆପଣ ସହୃଦୟରେ ଦାନ କରନ୍ତୁ। ଆମେ ନଥିବା ଏ ମନ୍ଦିର ଥିବ, ଆମର ଭକ୍ତି ଯୁଗ ଯୁଗକୁ ଏମିତି ପୂଜା ପାଉଥିବ। ଏଇଠି ମଧ୍ୟ ସଂକ୍ରାନ୍ତି ପୂଜା ସମର୍ପଣ ହୁଏ, ଯେଉଁଠି ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ ହୁଏ। ଯେତିକି ସାମର୍ଥ୍ୟ, ଯେତିକି ଶକ୍ତି ଏ ମନ୍ଦିରର ଉଦ୍ଧାର କାର୍ଯ୍ୟ ପାଇଁ, ଏ ମନ୍ଦିରର ପୁନର୍ନିର୍ମାଣ ପାଇଁ ଆପଣମାନଙ୍କର ସହଯୋଗ ସହକାମନା ଆଶା କରୁଛି। ଚୈତନ୍ୟ ମହାପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଗୁରୁଦେବ।
ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। ଧାର୍ମିକ ମୋ ମତରେ ସିଏ ନୁହେଁ ଯିଏ ମନ୍ଦିରରେ ଯାଇ ପୂଜାପାଠ କରୁଛି। ମନ୍ଦିରରେ ପୂଜାପାଠ କରନ୍ତୁ, ବହୁତ ଶାନ୍ତି ମିଳେ। ଧାର୍ମିକ ସିଏ ନୁହେଁ ଯିଏ କେବଳ ଗୀତା ବାର୍ତ୍ତାର ପ୍ରବଚନ ଦେଉଛି। ଧାର୍ମିକ ମୋ ମତରେ ସିଏ ଯିଏ ସଂସାର ରହିକି ସଂସାର ପ୍ରତି 100% କର୍ତ୍ତବ୍ୟ କରୁଛି, ନିଜ କର୍ମକୁ ଯିଏ ସବୁବେଳେ ବହୁତ ଉଚ୍ଚ ରଖିଛି ଏବଂ ସିଏ ଯିଏ କେବେ ପରନିନ୍ଦା କରୁନାହିଁ, ଯିଏ ପରଚର୍ଚ୍ଚା କରୁନାହିଁ, ଯିଏ କେବଳ ନିଜ କର୍ମକୁ ଭଲ ପାଏ ଆଉ ଯିଏ ଅନ୍ୟ ଭଳି ମଣିଷକୁ ମଣିଷ ଭଳି ଭଲ ପାଏ, ଉଚ୍ଚ ନୀଚର ବିଚାର ଯାହା ପାଖରେ ନଥାଏ, ସେ ହିଁ ପ୍ରକୃତରେ ସଂସାରରେ ଧାର୍ମିକ ବୋଲି ମୁଁ ବିଚାର କରେ। ନମସ୍କାର, ମୁଁ ଧ୍ୟାନ ସାଧକ DM Subhashish ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମ ଭାଗ୍ୟ କୁହେ। ଭାଗ୍ୟ କୁହେ କଥା ହେବା ରାଶି ଚକ୍ରର ଦ୍ୱିତୀୟ ରାଶି। ରାଶି ହେଉଛି ବୃଷ ରାଶି। ଟେରା ସାଇନ୍ ରାଶିର କାରକ ହେଉଛନ୍ତି ଶୁକ୍ର। ଶୁକ୍ର ହେଉଛନ୍ତି ଧନ ଧାନ୍ୟର ମାଲିକ, ଜ୍ଞାନ ବୁଦ୍ଧି ବିବେକର ମାଲିକ। ଶୁକ୍ର ଜଣେ ଗୁରୁ ଏବଂ ଶୁକ୍ର ହେଉଛନ୍ତି ଲକ୍ଷ୍ମୀର ଜିନିଷ ଏବଂ ଲକ୍ଷ୍ମୀଙ୍କୁ ଶୁକ୍ର କୁହାଯାଏ। ଆସନ୍ତୁ ଜାଣିବା ଅକ୍ଟୋବର ମାସର ମାସିକ ରାଶିଫଳ। ମାସଟି କେମିତି ଯିବ, ଯାହା ବି କହିବି ଗୁରୁଙ୍କ ନିର୍ଦ୍ଦେଶରେ କହିବି, ଯାହା ବି କହିବି ଚୈତନ୍ୟ ମହାପ୍ରଭୁଙ୍କ ଆଶୀର୍ବାଦ ଏବଂ ଧ୍ୟାନ ଜ୍ୟୋତିଷଶାସ୍ତ୍ର ମାଧ୍ୟମରେ କହିବି। ଗୁରୁଙ୍କର ବାଣୀ, ଗୁରୁ ହିଁ ଶ୍ରେଷ୍ଠ, ମୁଁ ନିମିତ୍ତ ମାତ୍ର। ଯେଉଁମାନେ ଗୁରୁଙ୍କ ଚରଣ ନିଜକୁ ସମର୍ପଣ କରିଦିଅନ୍ତି, ସବୁ ଧର୍ମ ସବୁ କର୍ମ ସେଇଠି ହିଁ ସେ ପାଇଯାଆନ୍ତି। ଗୁରୁ ହେଉଛନ୍ତି ଶ୍ରେଷ୍ଠ। ତେଣୁ କମେଣ୍ଟ ବକ୍ସରେ ଲେଖନ୍ତୁ ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ। ଆପଣଙ୍କ ଜୀବନରେ ସୁଖ ଶାନ୍ତି ସମୃଦ୍ଧି ଆସିବ। ଭାଗ୍ୟ କୁହେ ଚ୍ୟାନେଲରେ ମୁଁ ଆପଣମାନଙ୍କ ପାଇଁ କେବେ ଭାଗ୍ୟ ବଦଳାଇବାକୁ ଭିଡ଼ିଓ ନଥାଏ କି ସ୍ୱପ୍ନ ଦେଖାଏନି କି ଏ ମାସରେ ଆପଣ କୋଟିପତି ହେଇଯିବେ, ଆରତି ସୁନା କଳସ ଢାଳିବ, ବିଲକୁଲ ନାହିଁ। ମୁଁ ଆପଣଙ୍କୁ ଦେଖାଇଥାଏ practical of life, true of life, ବାସ୍ତବିକ ଜୀବନର ବାସ୍ତବିକ ସତ ଏବଂ ଗ୍ରହମାନଙ୍କର ଇମ୍ପାକ୍ଟ କ'ଣ ପଡ଼ିବ, ଯାହାର ଗୋଟେ ମାନୁଆଲ୍ ଗାଇଡ଼ ବୁକ୍ ଆପଣଙ୍କୁ ଦେଇଥାଏ। ଆପଣ ହିଁ ଭାଗ୍ୟ ବଦଳାଇବେ ନିଜ କର୍ମ ଦ୍ୱାରା, ନିଜର ଆଚାର ବ୍ୟବହାର ଦ୍ୱାରା। ମୁଁ କେବଳ ଆପଣଙ୍କୁ ରାସ୍ତା ଦେଖାଇଥାଏ। ଆସନ୍ତୁ ଜାଣିବା ଅକ୍ଟୋବର ମାସରେ ପ୍ରଥମ ଆପଣଙ୍କ ସ୍ୱାସ୍ଥ୍ୟ, ସ୍ୱାସ୍ଥ୍ୟ ସମ୍ପଦ। ସ୍ୱାସ୍ଥ୍ୟକୁ ନେଇ କହିବି, ଏ ମାସରେ ଆପଣ ସ୍ୱାସ୍ଥ୍ୟ ବହୁତ ଭଲ ରହିବ, ଠିକ୍ ଅଛି। ବଟ୍ ମୁଁ ଗୋଚର ଅନୁସାରେ କହୁଛି, ଜାତକର ଯଦି ସ୍ୱାସ୍ଥ୍ୟ ବହୁତ ଖରାପ ଅଛି, ମାରକ୍ରିୟା ଚାଲିଛି, ଅଷ୍ଟମ ଘର ଖରାପ ଅଛି, ବହୁତ ଖରାପ ହେଇଯାଇପାରେ। କିନ୍ତୁ ଆପଣଙ୍କର ଯଦି ହେଲ୍ଥ ୱାଇଜ୍ କହିବି, ଏ ମାସରେ ଗୋଚର ଅନୁସାରେ, ଗ୍ରହ ଦୃଷ୍ଟି ଅନୁସାରେ ବହୁତ ଭଲ ରହୁଛି ଏ ମାସରେ ଆପଣଙ୍କର। ଖାଲି ବୁଧଙ୍କର ଷଷ୍ଠ ଘରେ ଅଛନ୍ତି, ଯେଉଁଥିପାଇଁ ଆପଣଙ୍କୁ ଟିକେ ବେଳେବେଳେ ବୁଧ ଷଷ୍ଠ ଗୋଚର କଲା ପରେ ଆପଣଙ୍କୁ ଟିକେ ବେଳେବେଳେ ଆଲର୍ଜିକ୍ ଇନଫେକ୍ସନ୍ ହେଇଯାଇପାରେ, ଟିକେ ଟିକେ ଛୋଟ ରୋଗ ମଧ୍ୟ ବଡ଼ ଲାଗିପାରେ। ଯଦି ଆପଣ ନିୟମିତ ଆଚାରରେ ବ୍ୟବହାର ଠିକ୍ ରଖୁଛନ୍ତି, ଖାଦ୍ୟପେୟ କଣ୍ଟ୍ରୋଲ କରୁଛନ୍ତି, ୟୋଗା ପ୍ରାଣାୟାମ ଏକ୍ସରସାଇଜ୍ କରୁଛନ୍ତି ଏବଂ ବିଲକୁଲ ଘର ଖାଦ୍ୟ ଖାଉଛନ୍ତି, ବାହାର ଖାଦ୍ୟ ଆଭଏଡ଼ କରୁଛନ୍ତି, ଲାଇଫଷ୍ଟାଇଲ୍ ଆପଣ ଠିକ୍ ଅଛି, ତାହେଲେ ବହୁତ ଭଲ ଅଛି ଗୋଚର ଅନୁସାରେ ଏ ମାସର ହେଲ୍ଥ ରାଶିଫଳ। ଏବେ କଥା ହେବା ଏଜୁକେସନ୍ ଫିଲ୍ଡ, ବିଦ୍ୟାର୍ଥୀମାନଙ୍କର ପାଠପଢ଼ା କେମିତି ରହିବ। ପଞ୍ଚମ ଘର ଦେଖିଥାଉ। ମୁଁ କହିବି ଏ ମାସରେ ଶନିଙ୍କର ଦୃଷ୍ଟି ପଡ଼ୁଛି ପଞ୍ଚମ ଘରକୁ, ଟିକେ ଲେଜି ଫିଲ୍ କରିବେ ଆପଣମାନେ ଏବଂ ତା ସହିତ ଆପଣ ପାଠପଢ଼ା ଅପେକ୍ଷା ନିଜ ଗ୍ୟାଜେଟ୍ସ ହଉ, ସାଙ୍ଗ ଦୋସ୍ତି ହଉ, ଲଭ୍ ମ୍ୟାଟର୍, ରୋମାନ୍ସ, ଏଥିରେ ଟିକେ ପିଲାମାନେ ମଧ୍ୟ ଭୁଲ ବାଟକୁ ଯାଇଯାଇପାରନ୍ତି। ଠିକ୍ ଅଛି, ଆପଣ ଘରେ ଭଲ ଲାଗୁନି, ଦୂରକୁ ଚାଲିଯାଆନ୍ତୁ ପାଠ ପଢ଼ିବା। ବୁଧଙ୍କ ଦୃଷ୍ଟି 12 ହାଉସ୍କୁ ପଡ଼ୁଛି, ଆପଣ ଘରଠାରୁ ଦୂରକୁ ଯାଆନ୍ତୁ ପାଠ ପଢ଼ିବା ପାଇଁ। ଭଲ ଲାଗୁନି ତ ଚେଞ୍ଜ କରନ୍ତୁ, ସ୍ଥାନ ପରିବର୍ତ୍ତନ କରନ୍ତୁ, ଜାଗା ପରିବର୍ତ୍ତନ କରନ୍ତୁ, ମାଇଣ୍ଡ ବି ଭଲ ଲାଗିବ। ତା ସହିତ ୟୋଗା କରନ୍ତୁ, ମନ୍ଦିର ଦର୍ଶନ କରନ୍ତୁ, ବହୁତ ଭଲ ରହିବ। ଭଲ ଲାଗୁନି ମନ୍ଦିରରେ ଯାଇ ଘଣ୍ଟାଟେ ବସନ୍ତୁ, ନାରାୟଣଙ୍କ ମନ୍ଦିରରେ ନିଶ୍ଚିନ୍ତ ବସନ୍ତୁ, ଆପଣଙ୍କର ବହୁତ ଭଲ ରହିବ। ବୃହସ୍ପତି ସେକେଣ୍ଡ ହାଉସ୍ ଅଛନ୍ତି ଗୋଚର କରିବେ ମାସରେ ଏବଂ ବକ୍ରି ହେଉଛନ୍ତି ବୃହସ୍ପତି, ତ ଆପଣଙ୍କୁ ଟିକେ ବହୁତ ରିଲାକ୍ସ ଲାଗିବ। ନାରାୟଣଙ୍କ ମନ୍ଦିରରେ ବସନ୍ତୁ ଯାଇକି, ଆପଣମାନେ ବହୁତ ଭଲ ରହିବ। ପାଠପଢ଼ାକୁ ନେଇ କହିବି କି ଏ ମାସରେ ଆପଣ ଟିକେ ମନ ବିଚଳିତ ପାଇଁ ନିଜକୁ କମ୍ଫର୍ଟ ଲାଗିବନି। ଯଦି ଆପଣଙ୍କ ଜାତକରେ ଭଲ ଅଛି, ବହୁତ ଭଲ ଅଛି, ବଟ୍ ଗୋଚର ୱାଇଜ୍ ଆପଣଙ୍କୁ ସେତେ କିଛି ଭଲ ହେବନି। ମାତା ପିତାମାନଙ୍କୁ ଅନୁରୋଧ କରୁଛନ୍ତି, ଭିଡ଼ିଓ ଦେଖୁଛନ୍ତି, ପିଲାଙ୍କୁ ଟିକେ ଗାଇଡ଼ କରନ୍ତୁ, କେଉଁଠି ସେ କାହା ସହିତ ମିଶୁଛନ୍ତି, କେଉଁ ଲୋକ ସହିତ ମିଶୁଛନ୍ତି, କ'ଣ ସେ ଲାଇଫ୍ରେ କରୁଛନ୍ତି, ସେ ମୋବାଇଲରେ କ'ଣ କ'ଣ ସର୍ଚ୍ଚ କରୁଛନ୍ତି, ଗେମ୍ରେ ଧ୍ୟାନ ଦେଉଛନ୍ତି ୟା ପାଠପଢ଼ା ଧ୍ୟାନ ଦେଉଛନ୍ତି, ଆପଣ ଟିକେ ନିଶ୍ଚିନ୍ତ ଗାଇଡ଼ କରନ୍ତୁ। ଏବେ କଥା ହେବା ଆପଣଙ୍କର ଲଭ୍ ଲାଇଫ୍। ସେଇ ପଞ୍ଚମ ଘର ଲଭ୍ ଲାଇଫ୍। ଲଭ୍ ଲାଇଫ୍କୁ ଶୁକ୍ର ଗୋଚର କରି ଚତୁର୍ଥ ପଞ୍ଚମ ଘର ଗୋଚର କରିଯିବେ। ୟେସ୍, ଆପଣଙ୍କର ବହୁତ ଭଲ ଅଛି। ଏ ମାସରେ ରାଶିଧିପତି ଯେତେବେଳେ ଆସିଯିବେ ପଞ୍ଚମ ଘରକୁ, ଲଭ୍ ଲାଇଫ୍ ରୋମାନ୍ସ ବଢ଼ିଯିବ, ଫିଲିଙ୍ଗସ୍ ଭାଇବ୍ସ ବଢ଼ିଯିବ ଆଣ୍ଡ ବହୁତ ଗୋଟେ ଡେଡିକେସନ୍ ଆପଣ କରିବେ ପ୍ରତ୍ୟେକ ଜିନିଷ ପାଇଁ। ଆପଣଙ୍କର ଡେଡିକେସନ୍ଟା ଗୋଟେ ତୁଳନାତ୍ମକ ହେଇଯିବ, ଗୋଟେ ଦେଖିଲା ଭଳି ଜିନିଷ ହେବ ଆପଣଙ୍କର। ବଟ୍ ତାଙ୍କ ସହିତ ଟିକେ ବେଳେବେଳେ ଏମିତି ତୁ ତୁମେ ହେବ, ସିଏ ଡିସାଟିସ୍ଫାକ୍ସନ୍ ହେବେ, ଆପଣ ତାଙ୍କୁ ବୁଝିବାକୁ ଚେଷ୍ଟା କରିବେ, ବଟ୍ ସିଏ ବୁଝିବେ ନାହିଁ, ଯେଉଁଥିପାଇଁ କି ଟିକେ ଲଭ୍ ରିଲେସନ୍ ଲମ୍ବା ଚାଲିପାରେ, ଟିକେ ଖରାପ ହେଇପାରେ। ବାକି କିନ୍ତୁ ଲଭ୍ ପାଇଁ କହିବି କି ଆପଣଙ୍କ ସିଙ୍ଗିଲ୍ ଅଛନ୍ତି, କେହି ଜଣେ ପାର୍ଟନର ମିଳିଯାଇପାରେ, ବିବାହ ହେଇପାରୁନି, ଭଲ ପ୍ରସ୍ତାବଟି ମିଳିଯାଇପାରେ। ଲଭ୍ ମ୍ୟାରେଜ୍ ଆପଣ କରିପାରନ୍ତି ଏ ମାସରେ ବହୁତ ମାତ୍ରାରେ। ଲଭ୍ ପାଇଁକି ଆପଣ ପ୍ରପୋଜ୍ କରିପାରିବେ, ମ୍ୟାରେଜ୍ ପାଇଁ ପ୍ରପୋଜ୍ କରିପାରିବେ ଏବଂ ଲଭ୍ର ଗୋଟେ ନୂଆ ଫଣ୍ଡା ଆପଣ ଶିଖିପାରିବେ। ଲଭ୍ is the life, ଏ ଫଣ୍ଡା ଆପଣ ଏ ମାସରେ ଆପ୍ଲାଏ କରିପାରିବେ। କଥା ହେବ ଆପଣଙ୍କର ବିବାହଘର, ଲଭ୍ ପରେ ବିବାହ। ବିବାହ କରିବି 19 ତାରିଖ ଯାଏଁ ଟିକେ ଆପଣଙ୍କ ମ୍ୟାରେଜ୍ ଲାଇଫ୍ରେ କଣ୍ଟ୍ରୋଲ୍ କରନ୍ତୁ। 19 ପରେ ଆପଣଙ୍କ ମ୍ୟାରେଜ୍ ଲାଇଫ୍ ବେଟର୍ ହେବ ଆପଣ ସମସ୍ତଙ୍କ ପାଇଁ। ତାଙ୍କର 27 ପରେ ମଧ୍ୟ ବହୁତ ଭଲ ରହିଛି, ତାଙ୍କର ପର୍ସନାଲ୍ ଲାଇଫ୍ରେ ଡେଭଲପମେଣ୍ଟ ହେଇପାରେ। ଛୋଟ ଛୋଟ କଥା ନେଇ ଝଗଡ଼ା ହେଇଯାଇପାରେ, ଛୋଟ ଛୋଟ ତୁ ତୁ ମେ ମେ ଭିତରେ ଟିକେ ସାଉଣ୍ଡ ଆସିପାରେ ଘର ଭିତରେ, ମତଲବ ଟିକେ ଲାଉଡ଼ ହେଇଯାଇପାରେ, କଥାବାର୍ତ୍ତା ଟିକେ ବଢ଼ିଯାଇପାରେ, ଯେଉଁଥିପାଇଁ କି ବହୁତ କିଛି ହେବ। ପଛ କଥା ଯାହା ଘଟିଯାଇଛି ତାକୁ ଆଲୋଚନା ନ କଲେ love life and marriage life ବହୁତ ଭଲ ଚାଲିବ। ଘରର ମହିଳାମାନଙ୍କୁ ଅନୁରୋଧ କରିବି, ଯାହା ଘଟିଯାଇଛି ତାକୁ ଫରଗେଟ୍ that, ତାକୁ ଭୁଲି ଯାଆନ୍ତୁ ଏବଂ ନୂଆ କିଛି ଆରମ୍ଭ କରନ୍ତୁ, ନହେଲେ ନିଜ ହାତ ନିଜ ମ୍ୟାରେଜ୍ ଲାଇଫ୍ ଖରାପ କରିବେ। କିନ୍ତୁ 19 ପରେ ଶୁକ୍ରଙ୍କ ଗୋଚର ପରେ ଆପଣଙ୍କ ପାଇଁ ବହୁତ ଭଲ ରହିଛି, ଲଭ୍ ଲାଇଫ୍ର ଏସବୁ ବହୁତ ଭଲ ରହିଛି ଆଣ୍ଡ ମ୍ୟାରେଜ୍ ଲାଇଫ୍ ବହୁତ ଭଲ ରହିଛି। ଏବେ କଥା ହେବା ଆପଣଙ୍କର ପରିବାର। ପରିବାର ଘରେ ଯଦି ସାନ ଅଛନ୍ତି, ବଡ଼ମାନଙ୍କୁ ପଚାରିକି କୌଣସି କାମ କରନ୍ତୁ। ବଡ଼ ଅଛନ୍ତି, ସାନଙ୍କୁ ଆଶୀର୍ବାଦ ଦିଅନ୍ତୁ, ଗାଇଡ଼ ଦେଖାନ୍ତୁ। ଆପଣ ନିଜେ ଲେଜି ହେଉଛନ୍ତି, ଆପଣଙ୍କୁ ଦେଖି ସେ ଫଲୋଅପ୍ କରୁଛନ୍ତି ସାନ ଭାଇ ଭଉଣୀମାନେ। ଭାଇ ତ କି ଭଉଣୀ ଲେଟ୍ ଉଠୁଛନ୍ତି, ଦିଦି ତ ଲେଟ୍ ଉଠୁଛନ୍ତି, ଭାଇ ତ ଲେଟ୍ ଉଠୁଛନ୍ତି, ତ ମୁଁ କାହିଁ ଲେଟ୍ ନ ଉଠିବି କି ମୁଁ କାହିଁ ନ କରିବି? Because ଶନି ଚାଲ ସ୍ଲୋ, ଆପଣ ଟିକେ ସ୍ପିଡ଼ ବଢ଼ାଇବାକୁ ପଡ଼ିବ। ଶନି ମଧ୍ୟ ସ୍ଲୋ, ଆପଣ ଲେଜିନେସ୍ ଛାଡ଼ନ୍ତୁ। ବଡ଼ ଭାଇ ଭଉଣୀମାନେ, ଆପଣଙ୍କ ତଳମାନେ ସମସ୍ତେ ଆପଣଙ୍କୁ ଫଲୋଅପ୍ କରିବେ। ଘରର ପ୍ରାକୃତିକ ପରିବେଶ ସଫା ରଖନ୍ତୁ, ବହୁତ କ୍ଲିନ୍ ଅପ୍ ରଖନ୍ତୁ, ବହୁତ ଭଲ ରହିବ। କିଛି ଜିନିଷ ନେଗେଟିଭ୍ ଆପଣଙ୍କୁ ଇମ୍ପାକ୍ଟ ପଡ଼ୁଛି ଘରର କୌଣସି ଅଳିଆ ଆବର୍ଜନା ପାଇଁ, ଘରକୁ କ୍ଲିନ୍ ଅପ୍ ରଖନ୍ତୁ। ମାସରେ ଶୁକ୍ରଙ୍କର ମଧ୍ୟ ଗୋଚର ଅଛି, ମହାଗୋଚର ଅଛି, ତ ଆପଣ ଟିକେ ଘରକୁ କ୍ଲିନ୍ ଅପ୍ ରଖନ୍ତୁ, ବହୁତ ଭଲ ରହିବ। ଶୁକ୍ର ସବୁବେଳେ ମନେ ରଖନ୍ତୁ ପରିଷ୍କାରକୁ ପସନ୍ଦ କରନ୍ତି। ଶୁକ୍ର ହେଉଛନ୍ତି ଲକ୍ଷ୍ମୀ। ଗୁରୁବାର ଦିନ ନିଶ୍ଚିନ୍ତ ପରିବାର ଘରେ ଝୋଟି ହେଉ, ଚିତା ହେଉ କିମ୍ବା ଗୋଟେ ଫୁଲ ଏବଂ ପାଣି ଗୁରୁବାର ଦିନ ଘର ଦକ୍ଷିଣ ପଟେ ରଖନ୍ତୁ, ମା ଲକ୍ଷ୍ମୀଙ୍କର ଘରେ ବାସ ହେବ। ପିତାମାତାଙ୍କର ସ୍ୱାସ୍ଥ୍ୟକୁ ନେଇ ସାମାନ୍ୟ ଚିନ୍ତାର କାରଣ ଅଛି। ଆଖିଜନିତ ପ୍ରୋବ୍ଲେମ୍, ମାଇଗ୍ରେନ୍, ମୁଣ୍ଡବିନ୍ଧା ବାପା ମାଆଙ୍କର ଅଛି, ତୁରନ୍ତ ହସ୍ପିଟାଲ ଚେକଅପ୍ କରିନିଅନ୍ତୁ, ନହେଲେ ମେଡ଼ିକାଲ ଖର୍ଚ୍ଚ ଧୀରେ ଧୀରେ ବଢ଼ି ଚାଲିବ। କୁନି କୁନି ପିଲାଙ୍କ ପାଠପଢ଼ା ନେଇ ଟିକେ ଚିନ୍ତାର କାରଣ ଅଛି, ବଟ୍ ମ୍ୟାନେଜେବଲ୍ ଏଭ୍ରିଥିଙ୍ଗ। ଏବେ କଥା ହେବା ମେନ୍ ଯେଉଁଥିପାଇଁ ଆମେ ସମସ୍ତେ କଷ୍ଟ କରୁଛେ, ଆପଣ ମୁଁ ଆମେ ସମସ୍ତେ କଷ୍ଟ କରୁଛେ, ସେଇଟା ହେଉଛି ମୋ ଲକ୍ କେତେ ସପୋର୍ଟ କରୁଛି। ଦେଖନ୍ତୁ, ଏ ମାସରେ ମୁଁ କହିବି କି ବହୁତ ଭଲ ଅଛି ଲକ୍ସ ୱାଇଜ୍ ଆପଣଙ୍କର ବହୁତ ନବମ ମାଲିକ ଏବଂ ଦଶମର ମାଲିକ ଅଛନ୍ତି ଶନି। ତ ଶନି ଆପଣଙ୍କର ବହୁତ ଲାଭ ମଧ୍ୟ ଦେବେ, କିନ୍ତୁ ପ୍ରତ୍ୟେକ କାମ ଡିଲେ ହେବ, ସ୍ଲୋ ପ୍ରୋସେସ୍ରେ ଚାଲିବ। ଆପଣ ଟିକେ ସ୍ପିଡ଼ ବଢ଼ାଇବେ, ସ୍ଲୋ ପ୍ରୋସେସ୍ରେ ଚାଲିବ। 10th ହାଉସ୍ରେ ରାହୁ ଅଛନ୍ତି, ଯେଉଁଥିପାଇଁ କର୍ମ ତ କରିବେ କିନ୍ତୁ ଚିଟ୍ କରିପାରେ। ଆପଣ ଯାହାକୁ ଆଖି ବୁଜି ଟ୍ରଷ୍ଟ କରିବେ, ହେଇପାରେ କି ଆପଣଙ୍କ ଆଖିରୁ ସେ ହିଁ ପର୍ଦ୍ଦା ହଟେଇ ଦେଇପାରିବେ। ତେଣୁ ନିଶ୍ଚିତ ଭଲ ଅଛି ମାର୍କେଟ ଷ୍ଟ୍ରାଟେଜି, ଇନଭେଷ୍ଟମେଣ୍ଟର ପ୍ଲାନିଂ, ଜମି ଜମାର ସେଲିଂ ଆଣ୍ଡ ବ୍ରୋକର କାମ ଅଛନ୍ତି, ଏସବୁ କ୍ଷେତ୍ରରେ ବହୁତ ଭଲ ଅଛି। ଆପଣ ନୂଆ କିଛି କରିବେ, ନୂଆ ଆଇଡ଼ିଆଜ୍ କରିପାରିବେ, କିଛି ଡେକୋରେସନ୍ କରିପାରିବେ, କିଛି ଇନଭେଷ୍ଟ ମଧ୍ୟ କରିପାରିବେ। ସେଲ୍ସ ପ୍ରୋସେସ୍ ମଧ୍ୟ ଭଲ ଅଛି, ଇମ୍ପୋର୍ଟ ଏକ୍ସପୋର୍ଟ ବିଜନେସ୍ ଭଲ ଅଛି। ବୁଧଙ୍କର ଦୃଷ୍ଟି 12 ଘରକୁ, ଫରେନ୍ ଟୁର୍, ଫରେନ୍ ବା କନେକ୍ଟିଭିଟି ଆପଣଙ୍କୁ ବହୁତ ଭଲ ଲାଭ ଦେଇପାରେ। ଫରେନ୍ର କିଛି ମିତ୍ର ମଧ୍ୟ ଆପଣଙ୍କୁ ସାହାଯ୍ୟ ସହଯୋଗ କରିଦେଇପାରନ୍ତି, ଯେଉଁଥିପାଇଁ ଆପଣଙ୍କର ବିଜନେସ୍ ଯଦି ସ୍ଲୋ ଚାଲିଥାଏ ତାହେଲେ ଗ୍ରୋଥ୍ ହେଇଯାଇପାରେ। ଇନଭେଷ୍ଟମେଣ୍ଟର ପ୍ଲାନିଂ ବହୁତ ଭଲ ଅଛି, ବଟ୍ 19 ପରେ ବେଟର୍ ଅଛି। 19 ପୂର୍ବରୁ ଟିକେ ସ୍ଲୋ, 19 ପରେ ବେଟର୍ ଚାଲିବ। ଆପଣଙ୍କର ଫାଇନାନ୍ସିଆଲ କଣ୍ଡିସନ୍ ଆଗ ଅପେକ୍ଷା ଧୀରେ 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 ସୁଧରିବାକୁ ଲାଗିବ ଗୋଚର ଅନୁସାରେ। ବଟ୍ ଜାତକ ଯଦି ଖରାପ ଅଛି ତାହେଲେ ମଧ୍ୟ ନେଗେଟିଭ୍ ଇମ୍ପାକ୍ଟ ପଡ଼ିପାରେ। ତେଣୁ ଜାତକ ଚେକ୍ କରିନିଅନ୍ତୁ ଭଲ ପଣ୍ଡିତଙ୍କ ପୁରୋହିତଙ୍କ ପାଖରେ। ଏବେ କର୍ମ ଘରକୁ ଯିବା, ଦଶମ ଘରକୁ ଯିବା, 10th ହାଉସ୍କୁ ଯିବା, ୱାର୍କ ଫିଲ୍ଡକୁ ଯିବା। ଦଶମ ଘରେ ରାହୁ ଅଛନ୍ତି, ଚାଲାକ ଚତୁର ସ୍ମାର୍ଟ କରିବେ। ବହୁତ ଦିନ ପଛେ ଆପଣଙ୍କର କୌଣସି କାମ ଅଟକିଥିଲା, ରାହୁ ସ୍ଥାନ ପରିବର୍ତ୍ତନ ପରେ ଆପଣଙ୍କୁ ସେ ଅପରଚୁନିଟି ଦେବେ। ଜବ୍ରେ ପରିବର୍ତ୍ତନ ଚାହୁଁଛନ୍ତି, କରିପାରିବେ, କିନ୍ତୁ ଯେତେବେଳେ ଆପଣ ପରିବର୍ତ୍ତନ କରିବେ ସେତେବେଳେ ଆପଣଙ୍କୁ ଭଲ ଆଚିଭମେଣ୍ଟ ମିଳିଯାଇପାରେ ଏବଂ ଏ ମାସରେ ଆପଣମାନଙ୍କୁ କହିବାକୁ ଚାହିଁବି କି ନିଜ ଭିତରେ ଗୋଟେ ଚାଲାକ ଚତୁରତା ହେବ। ଓକେ, ଆଣ୍ଡ ପଛରେ କିଛି ଲୋକ ପଲିଟିକ୍ସ କରୁଥିଲେ, କିଛି ତ ହିଡେନ୍ ଥିଲା, ତା ମଧ୍ୟ ଉଜାଗର ହେବାକୁ ଯାଉଛି। ସେଟା ଆପଣ କାହାକୁ ଏକ୍ସପ୍ଲେନ୍ ଦେବାକୁ ପଡ଼ିପାରେ, ବଟ୍ ଅପୋଜିଟ୍ ଜେଣ୍ଡର, ସ୍ତ୍ରୀ ଥିଲେ ପୁରୁଷ, ପୁରୁଷ ଥିଲେ ସ୍ତ୍ରୀ, ଏମାନଙ୍କ କଥାରେ ବିଲକୁଲ ଭରସା କରନ୍ତୁନି ଅଫିସ୍ ୱାର୍କରେ। ଆଣ୍ଡ ଅଫିସ୍ ଟେବୁଲକୁ ଅଫିସ୍ ଟେବୁଲ୍ କରନ୍ତୁ, ଘର ଟେବୁଲକୁ ଡାଇନିଂ ଟେବୁଲ୍ ଘର କରନ୍ତୁ, ବହୁତ ଭଲ ଅଛି। ପରିବର୍ତ୍ତନ ଯୋଗ ଅଛି, ଏ ତ ପରିବର୍ତ୍ତନ ହେଇସାରିଥିବ, ଏ ତ ପରିବର୍ତ୍ତନର ଯୋଗ ମଧ୍ୟ ଅଛି। ମନ ଭିତରେ କିଛି ବଡ଼ ଧମାକାର ଇଚ୍ଛା ଅଛି, ବହୁତ ବଡ଼ ଆମାଉଣ୍ଟ ଆପଣ ଚାହୁଁଛନ୍ତି, ବୋନସ୍ କିଛି ଚାହୁଁଛନ୍ତି, ୟା ତ କିଛି ବଡ଼ କମ୍ପାନୀ ଜଏନ୍ ପାଇଁ ଚାହୁଁଛନ୍ତି, ଟାଇମ୍ ଭଲ ଅଛି। କିନ୍ତୁ ପୁନର୍ବାର କହିବି କି କୌଣସି ଡିସିସନ୍ ନେବା ପୂର୍ବରୁ ଗୋଚର ସହିତ ଜାତକର କମ୍ବିନେସନ୍ ଦେଖିଲା ପରେ ହିଁ ଆପଣମାନେ ଚେଞ୍ଜ କରିପାରିବେ। ଯଦି ଜାତକ ଖରାପ ଅଛି, ଚେଞ୍ଜ କରନ୍ତୁ ନାହିଁ। ବିଜନେସ୍ ପାଇଁ କହିବି, ହଁ, ସ୍ଲୋ ପ୍ରୋସେସ୍ରେ ବିଜନେସ୍ ଚାଲିବ। Hotel, motel, restaurant, gym, salon, parlour slowly ଚାଲିବ, ବଟ୍ ଚାଲିବ ଲଙ୍ଗ୍ ଟାଇମ୍। ତେଣୁ ଆପଣଙ୍କୁ ଭଲ ଇନଭେଷ୍ଟମେଣ୍ଟ ଯେଉଁ କରିଛନ୍ତି, ଛୋଟ ମୋଟ ଇନଭେଷ୍ଟମେଣ୍ଟରୁ ବଡ଼ ମଧ୍ୟ କିଛି ଆସିପାରେ, ଅପରଚ୍ୟୁନିଟି ଆସିବ, ଆପଣ ତା'ର ଫାଇଦା ଉଠାଇବାକୁ ଚେଷ୍ଟା କରିବେ। ଯେଉଁମାନେ ଅପରଚ୍ୟୁନିଟି ମିସ୍ କରିବେ, ସେମାନେ ବହୁତ ପଛରେ ପସ୍ତେଇବେ। ବ୍ୟାଙ୍କରେ ଡକୁମେଣ୍ଟ ସାଇନ୍ ହେଉ, ଲୋନ୍ ଲେନଦେନ ହେଉ, କ୍ଲିୟର କରିବାକୁ ଚେଷ୍ଟା କରନ୍ତୁ। ଯେତେ ପାରୁଛନ୍ତି ଜଲ୍ଦି ଲୋନ୍ କ୍ଲିୟର କରି ଚାଲନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ନହେଲେ ଲୋନ୍ ପାଇଁ ଆପଣ ଦିନେ ବହୁତ ବିଜନେସ୍ ଷ୍ଟାଣ୍ଡ କରିଥିବେ, ବଟ୍ ପଛପଟରୁ ଲୋନ୍ର ଗୋଟେ ଭାର ଆସି ପହଞ୍ଚିବ, ଯେଉଁଥିପାଇଁ ଆପଣ ମଧ୍ୟ ହଇରାଣ ହେଇପାରନ୍ତି। ଇଏ ଥିଲା ସମସ୍ତଙ୍କ ପାଇଁ ମାସିକ ରାଶିଫଳ, ବୃଷ ରାଶିର ଅକ୍ଟୋବର ମାସର ମାସିକ ରାଶିଫଳ ଥିଲା। କିନ୍ତୁ ମୁଁ ଯାହା କହିଲି ଗୋଚର ଅନୁସାରେ କହିଲି, ଚନ୍ଦ୍ର ରାଶି ମୁନ୍ ସାଇନ୍ ଅନୁସାରେ କହିଲି, ନାମ ରାଶି ମଧ୍ୟ ଦେଖିପାରିବେ, ଲଗ୍ନ ଦେଖିଲେ ବେଟର୍ ହେବ ଆପଣମାନଙ୍କ ପାଇଁ। କିନ୍ତୁ ଜାତକରେ ଯଦି ଆପଣଙ୍କର ବହୁତ ଖରାପ ଅଛି, ଆପଣ ପଛ ଜନ୍ମରୁ ଲେଖିକି ଆସିଛନ୍ତି, ଜାତକ ମୋତେ ଭୋଗିବାକୁ ଅଛି, ତାହେଲେ ତା ପାଇଁ ବିଶେଷ ପ୍ରତିକାର ଦରକାର। ଭଲ ପଣ୍ଡିତଙ୍କ ପାଖରେ, ଭଲ ଜ୍ୟୋତିଷଙ୍କ ପାଖରେ ଜାତକ ଚେକ୍ କରିନିଅନ୍ତୁ। ବହୁତ ଲୋକ ଗୁରୁଜୀ ଆପଣ କହୁଛନ୍ତି ଆପଣଙ୍କ ପଇସା ପାଇଁ, ମୁଁ ସେଥିପାଇଁ କହୁଛି ଆପଣ ଯିଏ ଫେଭରେଟ୍ ତାଙ୍କ ପାଖରେ ଚେକ୍ କରିନିଅନ୍ତୁ। ପ୍ରଥମ ନିଜ ମନକୁ ସାଟିସ୍ଫାକ୍ସନ୍ ଦରକାର, ତାପରେ ଦୁନିଆ ସାଟିସ୍ଫାକ୍ସନ୍ ହେବ। ତେଣୁ ମୋ ପାଖରେ ଚେକ୍ କରିବାକୁ ହେଲେ ମୋତେ ଆପଣ ଚେକ୍ କରିପାରିବେ, କିନ୍ତୁ ମନେ ରଖନ୍ତୁ it's a completely paid service. ମୋ ପାଖରେ ଚେକ୍ କଲେ କିଛି ପାଉଣା ବା ଦକ୍ଷିଣା ଲାଗିବ। ଏହା ମୋର ବୃତ୍ତି, ମୁଁ ଆପଣଙ୍କର ପ୍ରୋବ୍ଲେମ୍ ସଲ୍ଭ କରେ। ମୋର ମଧ୍ୟ ଲାଇଫ୍ରେ କିଛି ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ରହେ ନିଶ୍ଚିତ, ମୁଁ ବି ପରିବାରରେ ବଞ୍ଚୁଛି, ତେଣୁ ତା ପାଇଁ ମଧ୍ୟ ମୁଁ କିଛି ଅର୍ଥ ନେଇଥାଏ। ବିନା ଅର୍ଥରେ କୌଣସି କାମ କେବେ କାହାର ସଫଳ ହେଇନାହିଁ, କାରଣ ଫ୍ରିରେ ଜିନିଷକୁ ଲୋକମାନେ ମିସୟୁଜ୍ କରିଥାନ୍ତି। ଏହା ହେଉଛି ବାସ୍ତବିକ ସତ। ଯେଉଁମାନେ ମୋ ପାଖରେ ଜାତକ ଚାହୁଁଛନ୍ତି, ଆପଣଙ୍କୁ ସିମ୍ପଲ୍ we କହିଦେଉଛି, ଆପଣ ହେଉଛି date of birth, time and place, ଜନ୍ମ ସମୟ, ତାରିଖ, ସ୍ଥାନ ମଧ୍ୟ ଦେଇପାରିବେ ଏବଂ ଜାତକର ଫଟୋ ମଧ୍ୟ ଆପଣ ମଧ୍ୟ ଦେଇପାରିବେ। ନାହିଁ ନିଜର ଫଟୋ ଦେଇ ଫେସ୍ ରିଡ଼ିଂ କରିପାରିବେ। ଡେଟ୍ ଅଫ୍ ବାର୍ଥ ଦେଇକି ଆପଣ ଗୋଟେ ନିଜର ନ୍ୟୁମରୋଲୋଜିର ପ୍ରେଡ଼ିକ୍ସନ୍ 50 ପେଜ୍ର ମଧ୍ୟ ନେଇପାରିବେ, ବଟ୍ ସେ ବହୁତ କମ୍ ପଇସା ଦେଇପାରିବେ। ନ୍ୟୁମରୋଲୋଜି ବହୁତ କମ୍ ପଇସାରେ, ଜାତକ ଚେକ୍ ଡିଟେଲ୍ସ କଥା ହେଲେ ଟିକେ ଆପଣଙ୍କୁ ପେଡ୍ କରିବାକୁ ମଧ୍ୟ ପଡ଼ିବ। ଦିନ 11ଟାରୁ ସନ୍ଧ୍ୟା 7ଟା ଭିତରେ କଲ୍ କରନ୍ତୁ। ତା ଭିତରେ ମୁଁ ଆପଣଙ୍କ ଜାତକ ଦେଖୁଛି, କିଛି ଲୋକଙ୍କର ମଧ୍ୟ ତନ୍ତ୍ର ସାଧନା କରୁଛି, ମନ୍ତ୍ର ସାଧନା କରୁଛି, ଜଗତର ମଙ୍ଗଳ ପାଇଁ ପୂଜା ପାଠ ରହୁଛି। ସେଥିପାଇଁ ମୋର ଟିକେ ବେଳେବେଳେ ସମୟ ଲେଟ୍ ହେଇଯାଏ, ସେଥିପାଇଁ କି ଆପଣମାନେ ଟିକେ ବ୍ୟସ୍ତ ହେବାର ନାହିଁ। କୌଣସି ଆପଣ ଜାତକ କିଛି ଫ୍ରଡ଼୍ ହେବନି, ଭରସା ଅଛି କଲ୍ ନିଶ୍ଚୟ କରିପାରିବେ। ମୁଁ ଆପଣଙ୍କ ସହିତ SMS କରି ବେଟର୍ ହେବ, ଡିଟେଲ୍ସ ବୁଝିପାରିବେ ମୋ ସହିତ। ଇଏ ଥିଲା ମାସିକ ରାଶିଫଳ। ଏବେ ଜାଣିବା କ'ଣ କଲେ ମାସଟି ବହୁତ ଭଲ ଯିବ। ଦେଖନ୍ତୁ, ଆପଣଙ୍କୁ ଏ ମାସରେ ଗଣେଶକୁ ଲଡ଼ୁ ଭୋଗ ଲଗାଇବାର ଅଛି ବୁଧବାର ଦିନ, ଏବଂ ତା ସହିତ କୁନି କୁନି ପିଲାଙ୍କୁ ଚକୋଲେଟ୍, ଖଟା ମିଠା ଚକୋଲେଟ୍ କି ମିଠାଇ ବାଣ୍ଟନ୍ତୁ ବୁଧବାର ଦିନ। ବୁଧବାର ଦିନ ଆମିଷ ମାଛର ନ ଖାଇବାକୁ ଅନୁରୋଧ। ତା ସହିତ ମୂଷାମାନଙ୍କୁ ହେଉ, ପିମ୍ପୁଡ଼ି ମାଳର ହେଉ, ଟିକେ ଅଟା, ଚିନି, ଗୁଡ଼ ଗୋଳେଇକି ଖାଇବାକୁ ଦିଅନ୍ତୁ। ମୂଷାମାନଙ୍କୁ କିଛି ମିଠେଇ ବା କିଛି ଖାଦ୍ୟ ମଧ୍ୟ ଖାଇବାକୁ ଦିଅନ୍ତୁ, ବେଟର୍ ହେବ। ଗଣେଶ ମନ୍ଦିର ଦର୍ଶନ କରନ୍ତୁ। ଆପଣ ନାରାୟଣଙ୍କ ମନ୍ଦିର ସମସ୍ତେ ଯାଇକି ଟିକେ ବସନ୍ତୁ, ଝାଡ଼ୁ ଲଗାନ୍ତୁ, ପୋଛା ଲଗାନ୍ତୁ, ନାରାୟଣଙ୍କ ସେବା କରନ୍ତୁ। ଯଦି ପାରୁଛନ୍ତି ତାହେଲେ ସମ୍ଭବ ଯଦି ତାହେଲେ ନାରାୟଣଙ୍କ ପାଖରେ 108 ତୁଳସୀ ନୃସିଂହ ମନ୍ତ୍ରରେ ଅର୍ପଣ କରନ୍ତୁ। ସିମ୍ପଲ୍ ଫଣ୍ଡ, ଆପଣଙ୍କ ବହୁତ ଭଲ ହେବ। ଏବଂ ତା ସହିତ ହନୁମାନ ଚାଳିଶା ପଢ଼ନ୍ତୁ, ମାତା ପିତାଙ୍କ ସେବା କରନ୍ତୁ, ଜୀବଜନ୍ତୁଙ୍କୁ ଦୟା କରନ୍ତୁ ଏବଂ ବୁଲା କୁକୁରମାନଙ୍କୁ କିଛି ଖାଦ୍ୟ ଦିଅନ୍ତୁ। ଦେଖନ୍ତୁ ଜୀବନ ନିଶ୍ଚିନ୍ତ ପରିବର୍ତ୍ତନ ଆସିବ ଯଦି ବିଶ୍ୱାସ, ଭରସା ଏବଂ ଗୁରୁଙ୍କୁ ଡାକିକି ଆପଣ କରୁଛନ୍ତି, ବହୁତ ଭଲ ଆସିବ। ଗୁରୁଦେବ ସମସ୍ତଙ୍କୁ ଭଲ ରଖନ୍ତୁ, ମଙ୍ଗଳ ଶାନ୍ତିରେ ରଖନ୍ତୁ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ବହୁତ ସେ ଭଲ ପାଇବା ଦିଅନ୍ତୁ, ବହୁତ ଆଶୀର୍ବାଦ ଦିଅନ୍ତୁ। ଗୁରୁଦେବଙ୍କ ପାଖରେ ଶରଣ ହୁଅନ୍ତୁ। ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ, ଜୟ ମାତା କାମାକ୍ଷାୟ। ନମୋ ନମଃ, ନମୋ ନମଃ, ନମୋ